ବ୍ୟକ୍ତିଗତ ଭାବରେ ଆଜି ସେବା ପୂଜା କରିବେ ଏବଂ ସେଥିପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ତତ୍ପରତା ଦେଖିବାକୁ ମିଳିଛି ଏବଂ ସେଥିପାଇଁ ବୋଧେ ସମସ୍ତଙ୍କର ମନକୁ ମନ ମିଶାଇ ଆଜି ଏମିତି ସେବା ପୂଜା ଚାଲିଛି ଯେ ସମୟ ପୂର୍ବରୁ ମଧ୍ୟ ଠାକୁରଙ୍କ ନୀତିକାନ୍ତି ଚାଲିଛି।
ଶ୍ରୀଭୂମାଧବ ଚକ୍ର ଚକ୍ରିବନି ଭ୍ରୁଭଦ୍ରାଭି ରଭ୍ୟୁଜଲಂ ଶ୍ରୀକଣ୍ଠ ପ୍ରମୁଖାଖିଲାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଲಂ ଶ୍ରୀନୀଳାଚଲ ମୌଳିମଣ୍ଡନ ମହାନୀଳାୟମାନଂ ମହ ଶ୍ରୀଭୂ ମାଧରିତ ସ୍ମରଂ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତಂ। ବ୍ରହ୍ମାଦି ଶିବାଦି ଦେବତାମାନେ ଯେଉଁ ମହାପ୍ରଭୁଙ୍କର ପଦକୁ ଚିନ୍ତନ କରନ୍ତି, ସେଇ ବିଶ୍ୱ ସାମନ୍ତଙ୍କର ଆଦ୍ୟ ଉତ୍ସବ, ଜନ୍ମ ଉତ୍ସବ, ସ୍ନାନ ମହୋତ୍ସବରେ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ତରଫରୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଭବ୍ୟ ଉତ୍ସବ କିଭଳି ଭାବରେ ଧୀରେ ଧୀରେ ଏହି ଉତ୍ସବ ଆଗକୁ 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 ଯାଉଛନ୍ତି। ଭକ୍ତମାନଙ୍କର ଗହଳି ଚହଳି ଲାଗିଛି, ବଡ଼ ଦିଅଁ ରୁନ୍ଧା ହେଇସାରିଲେଣି। ଆପଣମାନେ ଦେଖୁଥିଲେ ପାଟ ଡୋରିରେ ଏପଟେ ମହାପ୍ରଭୁ କାଳିଆ ସାମନ୍ତଙ୍କର ଆଗମନ ଘଟୁଛି। ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ଆପଣ ଦେଖୁଥିବେ ଯେ ଦେବଯାନ ମାର୍ଗରେ ଗତକାଲିଠୁ ପ୍ରଣୀତା କୂପ ବା ସୁବର୍ଣ୍ଣ କୂପ, ଏ ସୁବର୍ଣ୍ଣ କୂପରୁ ଜଳ ସଂଗ୍ରହ ହେଇସାରିଛନ୍ତି। କିଭଳି ଭାବରେ ଟାହିଆ ଦୋଳାୟମାନ ହେଉଛନ୍ତି। ରାଘବ ଦାସ ମଠ ପକ୍ଷରୁ ଏଇ ଯେଉଁ ଟାହିଆ ଠାକୁରଙ୍କ ପାଇଁ ଆସିଛନ୍ତି, ଇଏ ରାଘବ ଦାସ ଆଉ କେହି ନୁହନ୍ତି, ମହାପ୍ରଭୁଙ୍କର ପ୍ରିୟ ଭକ୍ତ ରଘୁ ଅରକ୍ଷିତ। ପରେ ସିଏ ରାମାନନ୍ଦୀ ସମ୍ପ୍ରଦାୟକୁ ଗ୍ରହଣ କରିବା ପରେ ରାଘବ ଦାସ ହେଇଛନ୍ତି। ଆଉ ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ରାମ, ସୀତା, ଲକ୍ଷ୍ମଣଙ୍କୁ ଦର୍ଶନ କରିଥିଲେ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଗମନ ଘଟୁଛି। ସେଇ ରାଘବ ଦାସଙ୍କର ସ୍ମୃତିକୁ ମୁଣ୍ଡରେ ବୋହି, ଭକ୍ତିକୁ ମୁଣ୍ଡରେ ବୋହି, ଭକ୍ତର ଆଦରକୁ ଅଙ୍ଗରେ ବୋଳି ହୋଇ ନିଜେ ସ୍ନାନ କରି ପତିତ ପାବନକୁ, ପତିତଙ୍କୁ ଉଦ୍ଧାର କରିବା ପାଇଁ, ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ଆସୁଛନ୍ତି। ଉପରକୁ ଚାହୁଁଛନ୍ତି ଠାକୁରେ। ବ୍ରହ୍ମାଦି ଦେବତାମାନେ, ଗନ୍ଧର୍ବ, ଚାରଣ, ବିଦ୍ୟାଧର ସମସ୍ତେ ଆଜି ଚାହିଁ ବସିଛନ୍ତି। ଆଉ ମହାପ୍ରଭୁଙ୍କର ଆଜି ଯେଉଁ କ୍ରିୟା ସମ୍ପାଦିତ ହେବ ଦେଖନ୍ତୁ, ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ୁଛି ବଡ଼ଦାଣ୍ଡ। ଭକ୍ତମାନେ ଅପେକ୍ଷା କରୁଛନ୍ତି। ବାସ୍ତବରେ ସେ ହେଉଛନ୍ତି ପତିତ। ଏଇ ଭାବନା ଅଛି ଯେ ଆମେ 3 ଦିନ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଅପେକ୍ଷା କରିଛୁ, ଠାକୁରଙ୍କୁ ଦେଖିବା ପରେ ଆମ ଶ୍ରମ ଲାଘବ ହେବ। ଆହା, ଭକ୍ତ ଏବଂ ଭଗବାନଙ୍କ ଭିତରେ ଏଇ ଯେଉଁ ଆପଣାର ପଣିଆ, ଏଇ ଆପଣାର ପଣିଆ ଆଉ ବିଶ୍ୱରେ କେଉଁଠି ଦେଖାଯାଏ ନା। ତେଣୁ ମହାପ୍ରଭୁ ଆସୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ବୁଝି ପୁଣି ଅଟକି ଯାଉଛନ୍ତି। ବୈଦିକ ଏବଂ ତାନ୍ତ୍ରିକ ଉଭୟ ପଦ୍ଧତିରେ ସ୍ନାନଯାତ୍ରାଟା ମହାପ୍ରଭୁଙ୍କର ସମ୍ପାଦିତ ହେବ। ଯଦି ଆମେ ଦେଖିବା, ଯେଉଁ ଜଳ ଆସିଲା, ଏ ଜଳ ଅଧିବାସ କରାଯିବା ଏହା ଏକ ବୈଦିକ ପ୍ରକ୍ରିୟା। ଆଉ ଯାହା ଆପଣମାନେ ଶୁଣୁଥିଲେ ଯେ ଭକ୍ତଙ୍କ ମୁଖରୁ ଯେ ଯେଉଁ ପ୍ରଣୀତା କୂପ ଯିଏ ବର୍ଷ ସାରା ବ୍ୟବହାର କରାଯାଏ ନା, ଅଣତୁଠ ପାଣି, ଇଏ ଅଣତୁଠରୁ ଜଳ ଆସିବା ଇଏ ଏକ ତାନ୍ତ୍ରିକ ପ୍ରକ୍ରିୟା। କେବଳ ସେତିକି ନୁହଁ, ଏଇ ଯେଉଁ ଜଳ ଆସିଲା, ଏ ଜଳ ଭିତରେ ଯେଉଁ ପ୍ରକାର ଔଷଧୀୟ ଚେର ସବୁ ପଡ଼ିଥାଏ, ତାହା ମଧ୍ୟ ଏକ ତାନ୍ତ୍ରିକ ପ୍ରକ୍ରିୟାର ଅଂଶ ବିଶେଷ। ରଙ୍ଗଣୀ ଫୁଲ, ଦୁବ, ତୁଳସୀ ଏ ସବୁକୁ ମହାପ୍ରଭୁ ମୁଣ୍ଡରେ ଧାରଣ କରିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ସାମନ୍ତ ସିଏ, ଏତେ ବଡ଼ ମୁକୁଟ ବିଶ୍ୱରେ କୌଣସି ଦେବତାଙ୍କର ନାହିଁ। ମହାପ୍ରଭୁଙ୍କର ଚକାଚକା ଆଖିରେ ସାରା ବିଶ୍ୱର ସମସ୍ତ ଦୁଃଖକୁ ନିଜ ଭିତରକୁ ଟାଣି ଆଣି ଭକ୍ତକୁ ଆନନ୍ଦ ଦେବା ପାଇଁ ଏଇ ଯେଉଁ ସ୍ୱୟଂ ଲୀଳା, ଯେଉଁ ସ୍ୱୟଂ ଲୀଳା ଆଜି ମହାପ୍ରଭୁ ସମ୍ପାଦିତ କରୁଛନ୍ତି। ଆଉ ଏହା ହେଉଛି ପ୍ରଭୁଙ୍କର ଆଦ୍ୟ ଲୀଳା। ଯେତେ ଲୀଳା ଅଛି, ଯେତେ ଉତ୍ସବ ଅଛି, ମହାପ୍ରଭୁଙ୍କର ଆଦ୍ୟ ଉତ୍ସବ ହେଉଛି ସ୍ନାନ ଉତ୍ସବ, ଯାହାକୁ ମଞ୍ଚ ସ୍ନାନ ନାମରେ ବିହିତ। ମହାପ୍ରଭୁ ଚାହିଁ ରହିଛନ୍ତି। ଗୋଟିଏ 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 କାଠି ଯେଉଁ ଦିଆଯାଇଛି ମହାପ୍ରଭୁଙ୍କର ମସ୍ତକରେ ଦୁବ, ଯେ ଦୁବ ପାଖରୁ ଆମେ ଶିଖିବା ନମ୍ରତା କ'ଣ। ଯାହା ମୁଣ୍ଡରେ ଦୁବ ପଡ଼େ ନାହିଁ, ତା ମୁଣ୍ଡ କେବେ ସିଏ କେବେ ପବିତ୍ର ହୁଏ ନାହିଁ। ଯେଉଁ ଦୁବକୁ ଆମେ ପାଦରେ ମାଡ଼ି ମାଡ଼ି ଚାଲୁ, ସିଏ ଦୁବ ଆମମାନଙ୍କ ମସ୍ତକରେ ପଡ଼ିଲେ ମସ୍ତକ ପବିତ୍ର ହୁଏ। ଆଉ ସେ ଦୁବକୁ ମଧ୍ୟ ମହାପ୍ରଭୁ ମାନେ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ସମସ୍ତ କିଛି ସମ୍ମାନ ଦେବା, ଗ୍ରହଣ କରିବାକୁ ମହାପ୍ରଭୁଙ୍କର ଏଇ ଯେଉଁ ଆଦର, ସେ ଆଦର ଆମମାନଙ୍କର ମଧ୍ୟ ଶିଖିବା ଦରକାର। ମହାପ୍ରଭୁ ଆସୁଛନ୍ତି। ହରେ ନୀଳାଦିନାଥସ୍ୟ ଯଜରଂ ପାବନଂ ମହତ୍ ପୂର୍ବତାଂ ପଶ୍ୟତାଂ ଲୋକେ ଚତୁର୍ବର୍ଗ ଫଳପ୍ରଦମ। ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର, ହରିଙ୍କର, ନାରାୟଣଙ୍କର ଏଇ ଯେଉଁ ଉତ୍ସବକୁ ଯେଉଁମାନେ ଦର୍ଶନ କରନ୍ତି, ଚତୁର୍ଥା ଚତୁର୍ବର୍ଗ ଫଳ ପାଆନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ସମସ୍ତ ଫଳ ପାଆନ୍ତି। ଆଉ ଆପଣ ଦେଖୁଛନ୍ତି ଏଇ ଯେଉଁ ବେତ, ଗୌରୀ ବେତ, ଇଏ ମଧ୍ୟ ତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ବିଶେଷ। କିଭଳି ଭାବରେ ଶ୍ରୀକ୍ଷେତ୍ରର ଯେଉଁ 16 ମଣ୍ଡପ, ଏ 16 ମଣ୍ଡପରୁ ସ୍ନାନ ମଣ୍ଡପ ଅନ୍ୟ ଏକ ମଣ୍ଡପ, ଆଉ ଏ ଉତ୍ସବ ପାଇଁ ସ୍ନାନ ମଣ୍ଡପ କିଭଳି ଭାବରେ ସଜ୍ଜିତ ହେଇଛନ୍ତି ଆପଣ ଦେଖୁଛନ୍ତି। ଧବଳ ଛତ୍ର ମହାପ୍ରଭୁଙ୍କର ଆଗରେ ଇଏ ହେଉଛନ୍ତି ରାଜକୀୟ ଉପଚାର, ଯାହା ଟିକେ ପୂର୍ବରୁ ଆମର ଭାଷ୍ୟକାର ମାନେ ଆଲୋଚନା କରୁଥିଲେ ଯେ ମହାପ୍ରଭୁ ରାଜାଧିରାଜ, ତେଣୁ ଆଲଟ, ଚାମର, ବ୍ୟଞ୍ଜନ ଏସବୁ ବ୍ୟଜନ ଏସବୁ ମହାପ୍ରଭୁଙ୍କର ରାଜକୀୟ ଉପଚାରର ଗୋଟିଏ ଗୋଟେ ଅଂଶ ବିଶେଷ। ଉତ୍ସବ ମୁଖର ହେଇଯାଉଛନ୍ତି ସ୍ନାନ ମଣ୍ଡପ। ସେପଟେ ଭକ୍ତମାନେ ଚାହିଁଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ଆଜି ଆପଣମାନେ ମନ୍ଦିର ଭିତରେ ଯାହା ଯାହା ନୀତିକାନ୍ତି ହେଉଥିଲେ ମହାପ୍ରଭୁଙ୍କର, ଆଜି କିନ୍ତୁ ମହାପ୍ରଭୁ ସର୍ବଜନ ସମ୍ମୁଖରେ ଆପଣାର ପଣିଆରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ପାବନ ଲୀଳା ମହାପ୍ରଭୁଙ୍କର ସମାହିତ ହେବ, ଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ଦେଖିବେ ବ୍ରହ୍ମାଦି ଦେବତାମାନେ। ଯେଉଁ ଧନ୍ୟ ଏସା ପରିଚାରକତ୍ୱ ପଦବୀ ବ୍ରହ୍ମାର୍ଦ୍ଧି ବି ଦୁର୍ଲଭ, ମହାପ୍ରଭୁଙ୍କର ପରିଚାରକର ପଦବୀ ବ୍ରହ୍ମାଙ୍କୁ ଦୁର୍ଲଭ। ଏପଟେ ହଳପାଣି ରୁଦ୍ର ଶୁଣି ବଡ଼ ଠାକୁର ଚାହିଁଛନ୍ତି, ସେ ସାନ ଭାଇଙ୍କୁ ଅପେକ୍ଷା କରିଛନ୍ତି। ଯେଉଁ ମହାପ୍ରଭୁ ରୁଦ୍ରଙ୍କର ଅଂଶ, ରୁଦ୍ର ହେଉଛନ୍ତି ଜଳଧାରା ପ୍ରିୟ, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଏ ମଧ୍ୟ କିଭଳି ଭାବରେ ଅନେଇ ବସିଛନ୍ତି ଏ ନୀତିକୁ ଆଗକୁ ନେବା ପାଇଁ। ଆଜି ସୁବର୍ଣ୍ଣ କୂପରୁ ଆସିଥିବା, ପ୍ରଣୀତା କୂପରୁ ଆସିଥିବା ଶୀତଳା ଦେବୀଙ୍କର ସମ୍ମୁଖସ୍ଥ କୂପ, ତାଙ୍କର ସିଂହ ଏବଂ ଶୀତଳା ଦେବୀଙ୍କର ଏଇ ମଝିରେ ଯେଉଁ କୂପ, ପ୍ରଣୀତା କୂପ ବା ସୁନା କୂପ, ସାର୍ଦ୍ଧ ତ୍ରିକୋଟି ତୀର୍ଥାନି, ଗତକାଲି 3.5 କୋଟି ତୀର୍ଥ ବା 3 କୋଟିରୁ ଉର୍ଦ୍ଧ୍ୱ ତୀର୍ଥ ଶୀତଳା ଦେବୀଙ୍କର ସମ୍ମୁଖସ୍ଥ କୂପରେ ବା ପ୍ରଣୀତା କୂପରେ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ ସାର୍ଦ୍ଧ ତ୍ରିକୋଟି ତୀର୍ଥାନି, 3 କୋଟି 500 କିମ୍ବା 3 କୋଟିରୁ ଉର୍ଦ୍ଧ୍ୱ ତୀର୍ଥ ଏ ସମସ୍ତେ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ସମସ୍ତେ ଆଜି ଠାକୁରଙ୍କର ସେବା କରିବା ପାଇଁ ଦିବ୍ୟ ଅବସରକୁ ଚାହିଁ ବସିଛନ୍ତି। ଆଉ ଯେଉଁ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ସେମାନେ ବସିଛନ୍ତି ଅନେଇକିରି ବଡ଼ଦାଣ୍ଡରେ, ସତୃଷ୍ଣ ନୟନରେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ପାବନ ଲୀଳା କେତେବେଳେ ହବ ଆମେ ଦେଖିବୁ, ଆମେ ଧନ୍ୟ ହେଇଯିବୁ। 3 ଦିନ କ'ଣ, ବର୍ଷ ବର୍ଷ ଧରି ଅପେକ୍ଷା କଲେ ମଧ୍ୟ ମହାପ୍ରଭୁଙ୍କର ସାମାନ୍ୟତମ ଦର୍ଶନରେ ସେମାନଙ୍କ ଜୀବନ ଧନ୍ୟ ହେଇଯାଏ। ଏ ହେଉଛି ଭକ୍ତି, ଏ ହେଉଛି ଭାବ। ଧୀରେ ଧୀରେ ମହାପ୍ରଭୁଙ୍କର ଗତି କ୍ଷିପ୍ର ହେବା ପାଇଁ ଚାଲିଛନ୍ତି, ଧୀରେ ଧୀରେ ଆଗେଇ ଆଗେଇ ଯାଉଛନ୍ତି ପ୍ରଭୁଙ୍କର ଏମନ୍ତରେ କୃପା ସିନ୍ଧୁ ଦୀନମାନଙ୍କର ବନ୍ଧୁ ଭକତ କୁମୁଦ ଇନ୍ଦୁ ସଧୀର ହୋଇ ବିଜେ କରିବା ଚାତୁରୀ ବଚନେ କି କହିପାରି କି ବାଗମନ୍ତି କେଶରୀ ଅଧୀର ହୋଇ ଦଇତାପତି ସମୁଦାୟ ବେଷ୍ଟିତ ହୋଇଣ ପ୍ରଭୁ କରନ୍ତି ବିଜୟ। ସତେ ଅବା ମତୁଆଲା ହାତୀ ମନ୍ଦିର ଛାଡ଼ି ବାହାରକୁ ଚାଲି ଆସିଛନ୍ତି। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ବାମନ। ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ପୂର୍ବଜରେ ପୂର୍ବଗଜ, ଅର୍ଥାତ ବଡ଼ ଭାଇ ହେଉଛନ୍ତି ପୂର୍ବଜ, ସେ ପୂର୍ବଗଜ। ପୂର୍ବ ଦିଗର ଦିଗପାଳ ହେଲେ ଐରାବତ, ଐରାବତଙ୍କର ରଙ୍ଗ ହେଉଛି ଧଳା, ଆଉ ଇଏ ହେଉଛନ୍ତି ବାମନ। ଦକ୍ଷିଣ ଦିଗର ଦିଗପାଳ ହେଲେ ଯମ, ଯମଙ୍କର ବାହନ ହେଉଛନ୍ତି, ଯମଙ୍କର ହାତୀ ହେଉଛନ୍ତି କିଏ ନା ବାମନ। ଇଏ ହେଉଛନ୍ତି ବାମନ, ବାମନଙ୍କ ରଙ୍ଗ ହେଉଛି କଳା। ତେଣୁ ଇଏ ଦୁଇ ଜଣ ହାତୀ ଅର୍ଥାତ ଯମଙ୍କର ବାଧାକୁ ଖଣ୍ଡନ କଲା ଭଳିଆ ଦର୍ପ ଦମ୍ଭ ଅଭିମାନକୁ ଘେନି ସମସ୍ତ ଭକ୍ତଙ୍କୁ ଯମ ବାଧାରୁ ଦୂର କରିବା ପାଇଁ ମହାପ୍ରଭୁଙ୍କର ଏମନ୍ତ ରୂପ। ଇଏ ଦୁଇ ଜଣ ହାତୀଙ୍କୁ ପାଟ ଡୋରିରେ ନ ବାନ୍ଧିଲେ ଇଏ କୁଆଡ଼େ କେତେବେଳେ ଚାଲିଯିବେ ଭକ୍ତ ବାନ୍ଧବ। ତେଣୁ ତାଙ୍କୁ ସ୍ଥିର କରି ସଂସାରରେ କେହି ରଖିପାରନ୍ତି ନାହିଁ। ଦଇତାପତି ସମୁଦାୟ ତାଙ୍କୁ ଆଜି ବାନ୍ଧିକି ରଖିଛନ୍ତି ପାଟ ଡୋରିରେ। ଆଉ ଆପଣମାନେ ଦେଖୁଥିବେ ଏଇ ଯେଉଁ ପାଟ ଡୋରିରେ ମହାପ୍ରଭୁ ରୁନ୍ଧା ହେଉଛନ୍ତି, ଇଏ ପାଟ ଡୋର ଯେଉଁ ବସ୍ତ୍ର ତିଆରି ହେଇଛି ଏଥିରେ ଇଏ ଯେଉଁ କୀଟକୁ ମାରି ଦିଆଯାଇନି, ଅହିଂସାର ପ୍ରତୀକ।
ତେଣୁ ମୁଁ ଅହିଂସା ଧର୍ମ ସାରା ଜଗତକୁ ଶିକ୍ଷା ଦେଉଛି। ଆଜି ସାରା ଜଗତ ଯେତେବେଳେ ହିଂସା, କୂଟ, କପଟ ଭରି ଯାଉଛି, ମହାପ୍ରଭୁଙ୍କ ପାଇଁ ସେଇ ଭକ୍ତିରେ, ସେଇ ଭକ୍ତି ମନ୍ଦାକିନୀରେ ଆମେ ସମସ୍ତେ ଯେତେବେଳେ ସ୍ନାନ କରିଛେ, ଏ ଅହିଂସା ଟିକକ ମଧ୍ୟ ଆମ ଭିତରେ ମହାପ୍ରଭୁଙ୍କ ପାଖରୁ ଆମେ ଏତେକ ଶିଖି ଆମ ଭିତରେ ପ୍ରତିପାଦିତ କରିବା ଦରକାର। ଆପଣ ଦେଖୁଛନ୍ତି ସେନାପଟ୍ଟା, ବାହୁଟ କଣ୍ଟ, ଗତକାଲିଠୁ ମହାପ୍ରଭୁଙ୍କୁ ତାଙ୍କର ବାହୁକୁ ସୁରକ୍ଷା ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ତାଙ୍କ ଦେହରେ ସଂଯୋଗ କରାଯାଇଥାଏ। ଆପଣ ଧୀରେ ଧୀରେ ଟାହିଆ ଉଲାଗି ହେବେ, ତାପରେ ମହାପ୍ରଭୁ ଯାଉଛନ୍ତି। ଦେଖନ୍ତୁ ଭକ୍ତମାନଙ୍କ ଭିତରେ କିଭଳି ଭାବରେ ଗହଳି, କିଭଳି ଭାବରେ ଆନନ୍ଦ। ଏ ସଂସାରର ସମସ୍ତ ଦୁଃଖକୁ, ତାପକୁ, ସନ୍ତାପକୁ ହରିଦେବା ପାଇଁ ଏକମାତ୍ର ଭରସାର ଯୋଗ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଚତୁର୍ଦ୍ଧା ବିଗ୍ରହ। ଯାହାଙ୍କୁ ଦର୍ଶନ କଲେ ଇଦୃଶଂ ତତ୍ର ଗତେବ ଦକ୍ଷ ସମାଂ ପିତାମହ ନୀଳାଦ୍ରିନ୍ତରେ ଭୁବି କଳ୍ପନା ଗ୍ରୋଧ ମୂଳତଃ। ତେଣୁ ଇଏ ମହାପ୍ରଭୁ ନୀଳାଦ୍ରିରେ ଯାହାଙ୍କର ସ୍ଥିତି, ଗୋଟିଏ ଯୁଗ ଯେବେ ଯାଇ ତାହାଙ୍କ ଲୀଳା ନ ସରଇ ସଂକୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ତେଣୁ କୀର୍ତ୍ତନ ହିଁ ମହାପ୍ରଭୁଙ୍କର, ଯେ ମହାପ୍ରଭୁଙ୍କୁ ଆମେ କ'ଣ ଦେଇ ସନ୍ତୁଷ୍ଟ କରିବା? ଭକ୍ତିର ନବଧା ଭକ୍ତିଙ୍କ ମଧ୍ୟରୁ ଆମେ ପ୍ରଭୁଙ୍କର କୀର୍ତ୍ତନ ମଧ୍ୟ ଏକ ଭକ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ସମସ୍ତେ ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କ ମଣିମା ସାନ୍ତେ ଆମକୁ ଉଦ୍ଧାର କର। ପତିତାନାଂ ପତିତୋହଂ ତମେବ ପାପହାରକ। ମୁଁ ହେଉଛି ପତିତରୁ ଆଉ ଗୋଟେ ପତିତ, ମାନେ ନିହାତି ଭାବରେ ନିକୃଷ୍ଟ, କିନ୍ତୁ ତୁମେ ପାପହାରକ। ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ଯେଭଳି ଭାବରେ ଗୋଟେ ବିରାଟ ବଡ଼ ତୁଳା ଗଦାରେ ସାମାନ୍ୟତମ ଅଗ୍ନି କଣିକାଟିଏ ତାକୁ ନଷ୍ଟ କରିଦିଏ। ଏକ ସିଂହ ଭ୍ରମତି ବିପିନେ ମତ ମାତଙ୍ଗ ଯୁଦ୍ଧେ, ଗୋଟିଏ ସିଂହ ସାରା ସଂସାରର ସାରା ଜଙ୍ଗଲର ରାଜା ହୁଏ। ତେଣୁ ଏକ ଅଗ୍ନି ତ୍ରିପୁର ଦହତି କିଂ କରୋତି ସହାୟ, ସାମାନ୍ୟ ଅଗ୍ନି କଣିକା ତିନିପୁର ଦହନ କରିପାରେ। ଆପଣଙ୍କର ସାମାନ୍ୟ କୃପା ନେତ୍ର ଯେଉଁଠି ପଡ଼େ ତାର ସମସ୍ତ ଦୁଃଖ ପାପ ତାପ ଖଣ୍ଡନ ହେଇଯାଏ। ଆପଣ ଦେଖୁଥିବେ ଜଣେ ମା କିଭଳି ଭାବରେ କୃତାଞ୍ଜଳି ପୁଟରେ, ମୁଁ ଅନାଥ ତୁମେ ଜଗନ୍ନାଥ, ମୁଁ ନିଃସ୍ୱ ତୁମେ ବିଶ୍ୱ ବିହାରୀ, ମୁଁ ଦୀନ ତୁମେ ଦୀନ ବାନ୍ଧବ, ମୁଁ ପତିତ ତୁମେ ପତିତ ଉଦ୍ଧାରକାରୀ। ତେଣୁ ଯେଉଁଥିପାଇଁ ବାନା ଉଡ଼େଇଛ ପତିତ ପାବନ, ତେଣୁ ମୁଁ ପାପୀ ତୁମେ ପାପ ହାରକ, ସବୁଥିପାଇଁ ଭରସା କରି ଦେଖନ୍ତୁ ସମସ୍ତଙ୍କ ମୁଣ୍ଡରେ ଆଜି ଭଗବାନଙ୍କର ଚିତାଟିଏ ମାରି ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କୁ କୃତାଞ୍ଜଳି ପୁଟରେ ଚାହିଁ ବସିଛନ୍ତି। ଉଦ୍ଧାର ଉଦ୍ଧାର ନାଥ ପାପୀ ଜନଙ୍କୁ ଯେ, ଉଦ୍ଧାର ଉଦ୍ଧାର ନାଥ ଏ ଦୀନ ଜନଙ୍କୁ ଯେ, ଦୀନ ଜନକୁ ପାପୀ ଜନକୁ ଉଦ୍ଧାର କରିବା ପାଇଁ ଯେଉଁ ସଂକଳ୍ପ ନେଇ ଆପଣ ନୀଳାଦ୍ରିରେ ବାସ କରିଛନ୍ତି, ଯମଙ୍କୁ କହିଛନ୍ତି ଯମ ଏ କ୍ଷେତ୍ରରେ ତୁମର ବାଧା ଲାଗିବ ନାହିଁ। ତେଣୁ ଆପଣ ସେଇ ସଂକଳ୍ପକୁ ଆଜି ପୁରା କରୁଛନ୍ତି, କିନ୍ତୁ ଆମେ ଆମ ସଂକଳ୍ପକୁ ପୁରା କରିପାରୁନାହିଁ। କିନ୍ତୁ ଆପଣ ଯାହା କଥା ଦିଅନ୍ତି ନିଶେ ପରଶମଣି ଗୁଣ ପ୍ରମାଣ କରନ୍ତି, ସଂସାରର ପାପ ତାପ ହରଣ କରନ୍ତି। ପରଶମଣି ଲୁହାକୁ ସୁନାରେ ପରିଣତ କଲା ଭଳି ଆପଣ ଆପଣଙ୍କର କୃପା ନେତ୍ରରେ ଇଏ ପାପୀଜନଙ୍କୁ ଉଦ୍ଧାର କରି ଆପଣଙ୍କ ଭଳି ନିର୍ମଳ କରିଦିଅନ୍ତି, ଶୁଦ୍ଧ କରିଦିଅନ୍ତି। ପୁଷ୍ପରେ ସଜ୍ଜିତ ହେଇଛନ୍ତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ଏପଟେ ରାଜକୀୟ ଉପଚାର ଚାଲିଛି, ଚାଲିଥିବ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ବଢ଼ିବା ପର୍ଯ୍ୟନ୍ତ ଏ ଉପଚାର ଏମିତି ଚାଲିଥିବ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସେବା ଭକ୍ତ ଦେଇପାରୁଥିବ। ତେଣୁ ବ୍ରହ୍ମାଙ୍କୁ ଦୁର୍ଲଭ ଏଇ ଯେଉଁ ପରିଚାରକ ପଦବୀ, ଯେଉଁମାନଙ୍କୁ ଇଏ ସୁଯୋଗ ମିଳିଛି, ବ୍ରହ୍ମାଙ୍କ ଠାରୁ ତାଙ୍କର ମଧ୍ୟ ଦେବ ଦୁର୍ଲଭ ସେବା। ଇଏ ସେବା ବ୍ରହ୍ମାଙ୍କୁ ମଧ୍ୟ ମିଳେ ନାହିଁ। ଆଜି ଯେଉଁ ସେବା ଆପଣମାନଙ୍କୁ ମିଳିଛି, ତେଣୁ ଆପଣମାନଙ୍କ ଜୀବନ ଧନ୍ୟ। ତେଣୁ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଆମେ ଉତ୍କଳବାସୀ, ଆମ ନେତ୍ର ପବିତ୍ର ହେଉଛି। ଏଭଳି ଠାକୁର କି ବିଶ୍ୱରେ ଅଛନ୍ତି? 20,000 ସେବକ ଯାହାଙ୍କର ସେବା କରନ୍ତି। ଇଏ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ମାଲିକ। ଇଏ ରାଜାଧିରାଜ ହେଉଛନ୍ତି ମହାପ୍ରଭୁ ବିଶ୍ୱ ସାମନ୍ତ। ଆଉ ତାଙ୍କର ଆଜି ଜନ୍ମ ଉତ୍ସବ, କେତେ କେତେ ଭକ୍ତ ଅନେଇ ବସିଛନ୍ତି, ବଡ଼ଦାଣ୍ଡରେ ଗହଳି ପକେଇ ଚକା ପକେଇ ଚାହିଁ ବସିଛନ୍ତି, ତାଙ୍କୁ ଦିନ ରାତି ବାଧା ଜଣୁନି। ସେମିତି ଆଜ୍ଞା ଦେଖିଛୁ ଆମେ କିଭଳି ଭାବରେ ଭକ୍ତମାନେ ଅନେଇ ବସିଛନ୍ତି। ସେମିତି କିଏ ପଣତ କାନି ପଣତ ଯାଇ ମା ପକେଇ ଦେଇଛି, ତା ଛୁଆ ସେଇ କାନି ପଣତ ଉପରେ ଶୋଇଛି। ସେମିତି ବଡ଼ଦାଣ୍ଡରେ ବସିଛନ୍ତି ହାତ ଯୋଡ଼ିକିରି, ବନ୍ଧୁ ପରିବାର ବର୍ଗ, ତୁମେ ତ ମୋ ପରିବାରର ଆଦ୍ୟ ମଣିଷ, ତମେ ହେଉଛ ମୋ ପରିବାରର ମୁରବୀ। ଇଏ ଉତ୍କଳୀୟ ମାନେ ଭାବନ୍ତି ମହାପ୍ରଭୁ ବାହାଘରଟିଏ ହେଲେ, ବ୍ରତଘରଟିଏ ହେଲେ ପ୍ରଥମ ନିମନ୍ତ୍ରଣ ଆପଣଙ୍କ ପାଖକୁ ଯାଇ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ରୁନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସ୍ନାନ ମଣ୍ଡପରେ ଠାକୁର ପହଞ୍ଚି ସାରିଲେଣି। ଏପଟେ ଭକ୍ତମାନେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ନୀତିକୁ ଦେଖିବା ପାଇଁ। ଯେଉଁମାନେ ସ୍ନାନନୀତିକୁ ଦେଖନ୍ତି ମହାପ୍ରଭୁଙ୍କର, ଯାହା ଆମେ ମଧ୍ୟ ଜଣେ ଭକ୍ତ ଭାବ ବିହ୍ୱଳ ହେଇ କହିଲେ ଗୋପୀମାନେ ତାଙ୍କୁ କହିଲେ ଯେ ତୁମେ ଆମ ସ୍ନାନ ଦେଖିଲ, ଆମେ ତୁମ ସ୍ନାନ ଦେଖିବୁ। ସତେ ଅବା ଇଏ ହଜାର ହଜାର କୋଟି କୋଟି ଗୋପୀମାନେ ସମସ୍ତେ ଠିଆ ହେଇଛନ୍ତି ସେଇ ଗୋପୀ ଭାବନା ନେଇ ଯେ ପ୍ରଭୁ, ଆମେ ତୁମର ସ୍ନାନ ଆଜି ଦେଖିବୁ। ତୁମେ ଗୋପୀମାନଙ୍କର ସ୍ନାନ ଦେଖିଥିଲ, ଆମେ ସର୍ବଜନ ସମ୍ମୁଖରେ ଆପଣଙ୍କର ସ୍ନାନ ଦେଖିବୁ। ଏ ଗୁପ୍ତ ନୀତିକୁ କାହିଁକି ପରିପ୍ରକାଶ କରାଗଲା? ଏଇଥିପାଇଁ ପରିପ୍ରକାଶ କରାଗଲା ଯେ ତାଙ୍କ ଭିତରେ ଆମ ଭିତରେ କୌଣସି ଫରକ ନାହିଁ। ସାନ୍ତେ, ଆପଣଙ୍କ ଭିତରେ ଆମ ଭିତରେ ଇଏ ଦୂରତାକୁ ଆମେ ବରଦାସ୍ତ କରିପାରୁନାହୁଁ, ସହିପାରୁନାହୁଁ। ତେଣୁ ଆପଣ ହେଉଛନ୍ତି ଆମର ଏକାନ୍ତ ଆପଣାର। ଏଇ ଆପଣାର ପଣିଆ ପାଇଁ ଆମେ ଅପେକ୍ଷା କରିଛୁ ଆପଣଙ୍କର ସ୍ନାନ ଦେଖିବା ପାଇଁ। ଇଦାନି ଚ ଗମିଷ୍ୟାମି ନୀଳାଦ୍ରିଂ ନିର୍ମଳ ପ୍ରଦಂ କୁରୁଧ୍ୱଂସ ମତ୍ରିଣେଘ୍ୟଂ ସମ୍ଭାରଂ ସର୍ବସମ୍ମତମ୍। ଅର୍ଥାତ୍ ନୀଳାଦ୍ରିର ନିର୍ମଳ ପ୍ରଦ ସ୍ଥାନ, ଯେଉଁ ନିର୍ମଳ ପ୍ରଦ ସ୍ଥାନ ଆପଣ ଦେଖୁଛନ୍ତି, ସେପଟେ ନୀଳଚକ୍ର, ଶ୍ରୀବତ୍ସ ଖଣ୍ଡଶାଳ, ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟଯାତ୍ରାକୁ ନୀଳଚକ୍ର ମଧ୍ୟ ଚାହିଁ ରହିଛନ୍ତି। ସେପଟେ ଭକ୍ତମାନଙ୍କର ଗହଳି, ପୁଷ୍ପଶଯ୍ୟା। ତେଣୁ ଇଏ ପବିତ୍ର ନୀଳାଦ୍ରି ପରମ ନିର୍ମଳ ସ୍ଥାନରେ ଆପଣଙ୍କର ଯେଉଁ ବାସ, ଇଏ କଳ୍ପ କଳ୍ପ ପର୍ଯ୍ୟନ୍ତ, ସଂସାର ଥିବା ପର୍ଯ୍ୟନ୍ତ ଏଠାରେ ଆପଣଙ୍କର ବାସ, ଏଠାରେ ଆପଣଙ୍କର ଲୀଳା। ଇଏ ଲୀଳା କେବେ କ୍ଷାନ୍ତ ହୁଏ ନାହିଁ, ଇଏ ଲୀଳାର କେବେ ଅନ୍ତ ନାହିଁ, ଇଏ ଲୀଳାର କେବେ ଆଦି ନାହିଁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯଜ୍ଞରୁ ଆପଣ ସମ୍ଭୂତ ହେବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ହେ ରାଜା, ମୋର ସ୍ନାନ କରେଇବ, ଏହା ମୋର ଆଦ୍ୟ ସ୍ନାନ। ଛୋଟ ଛୁଆଟା ଜନ୍ମ ହେଲା ପରେ ତାଙ୍କୁ ଯେଉଁ ସ୍ନାନ କରାଯାଏ ହେଉଛନ୍ତି ଆଦ୍ୟ ସ୍ନାନ। କିନ୍ତୁ ରୁଦ୍ରପ୍ରିୟ, ରୁଦ୍ର ହେଉଛନ୍ତି ଜଳପ୍ରିୟ, ଆଉ ଇଏ ବଳଭଦ୍ର ରୁଦ୍ର ଆଜି ସିଏ ମଧ୍ୟ ସ୍ନାନକୁ ଅପେକ୍ଷା କରିଛନ୍ତି। ଦେବ ସ୍ନାନ, ଦେବତାମାନଙ୍କର ସ୍ନାନ, ଚତୁର୍ଦ୍ଧା ବିଗ୍ରହଙ୍କର ସ୍ନାନ। ଜକାରଶ୍ଚ ଜଗନ୍ନାଥ, ଗକାର ବଳଦେବକಂ, ଭଦ୍ରା ନକାର ଭାବେନ ଥକାରଶ୍ଚ ସୁଦର୍ଶନ। ତେଣୁ ଜଗନ୍ନାଥ କହିଲେ ଅଭିନ୍ନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ହେଉଛନ୍ତି ଅଭିନ୍ନ, ୟାଙ୍କ ଭିତରେ ଭିନ୍ନତା ନାହିଁ। ଏ ସମସ୍ତେ ଏକ, ସମସ୍ତ ସମତ୍ୱ, ମମତ୍ୱ, ଜ୍ୟେଷ୍ଠ ବରିଷ୍ଠ, ଇଏ ସବୁକିଛି ନୀତିକୁ ଧାରଣ କରିଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରରେ। ସମସ୍ତ ନୀତି, ସମସ୍ତ ସଂସ୍କାର ଯାହା ଆମ ମାନବ ଜୀବନରେ ପ୍ରଭାବିତ ହୁଏ, ପ୍ରତିଫଳିତ ହୁଏ, ଏ ସବୁକିଛି ନୀତିକୁ ଧାରଣ କରନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଧୀରେ ଧୀରେ ଏଇ ଯେଉଁ ଦୁବ ଆଉ ଏଇ ଯେଉଁ ସୋଲ, ଜରିଜମ୍ବୁରା ଫୁଲ, ଏ ସବୁକିଛି ଥାଇ ମଧ୍ୟ ମହାପ୍ରଭୁ ଶୁକ୍ଳ ପୁଷ୍ପ, ମହାପ୍ରଭୁ ଯେଉଁ ମସ୍ତକରେ ଟାଇଆର ଧାରଣ କରିଛନ୍ତି ଶୁକ୍ଳ ପୁଷ୍ପ, ତାଙ୍କ ଅନ୍ତର ମଧ୍ୟ ଶୁଭ୍ର। ତାଙ୍କର ଅନ୍ତର ଯଦି ଶୁଭ୍ର ନ ହେଇଥାନ୍ତା ମହାପ୍ରଭୁଙ୍କର, ମହାପ୍ରଭୁ ଏତେ ଧନୀ ଯେ ମାଟି ପାତ୍ରରେ ସେ ଗ୍ରହଣ କରନ୍ତି ଭୋଗ। ଆପଣ ଦେଖୁଛନ୍ତି ଧୀରେ ଧୀରେ ଠାକୁରଙ୍କର ରୁନ୍ଧିବା ପାଇଁ ମହାପ୍ରଭୁଙ୍କର 7 ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ, ସହଜେ ତାଙ୍କୁ ବାନ୍ଧିବାର ଶକ୍ତି ଭକ୍ତର ନାହିଁ। ତାଙ୍କୁ ଆଜି ପାଟଡୋରିରେ ରୁନ୍ଧି ଦେବେ ଯେ ମହାପ୍ରଭୁ କୁଆଡ଼େ ଚାଲିଯିବେ, କୁଆଡ଼େ ଭକ୍ତ ପାଖକୁ ଚାଲିଯିବେ। ତେଣୁ ତାଙ୍କୁ ସ୍ନାନ ମଣ୍ଡପର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚକା, ସ୍ୱତନ୍ତ୍ର ଆସନ ଉପରେ ବିରାଜିତ କରି ତାପରେ ସ୍ନାନ କ୍ରିୟା ଆଗକୁ ବଢ଼ିବ। ଧୀରେ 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 ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, ଯାହା ନୀତିକାନ୍ତି ଶ୍ରୀମନ୍ଦିରରେ ହେବା କଥା, ସମସ୍ତ ନୀତିକାନ୍ତିକୁ ଆପଣ ଆଜି ସମସ୍ତେ ଗୋଟି ଗୋଟି କରି ଦେଖିବେ ଯେ ପ୍ରଭୁଙ୍କର ଲୀଳା କେତେ ମହାନ। ତୃଣାଦପି ସୁନିଚେନ, ଯାହା ଟିକେ ପୂର୍ବରୁ କୁହାଯାଉଥିଲେ, ଆମର ଭାଷ୍ୟକାର ଭଉଣୀ କହୁଥିଲେ ଯେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଅର୍ଥାତ ଆମମାନେ ଯେତେବେଳେ ଭକ୍ତର ଲକ୍ଷଣ ପ୍ରକାଶ ପାଏ, ଆମେ ଘାସ ଠାରୁ, ଦୁବ ଠାରୁ ଆହୁରି ନ୍ୟୁନ ହେଇଯିବା ଦରକାର, ଆହୁରି ନମ୍ର ହେଇଯିବା ଦରକାର। କିନ୍ତୁ ଆପଣ ଜାଣିଥିବେ ଦୁବ କେବେ ମରିବ ନାହିଁ, ପୁଣି ଟିକେ ବର୍ଷା ପାଣି ପଡ଼ିଲେ ସେ ପୁଣି କଅଁଳି ଉଠିବ। ତେଣୁ ଆମ ଭିତରେ ଯେଉଁ ଭାବ, ଆମ ଭିତରେ ଯେଉଁ ଭକ୍ତି, ସେ ଭକ୍ତି ନ ମରିବା ଦରକାର, କେବେ ମରିବ ନାହିଁ। କିଛି କିଛି ଲୋକ ଥାଆନ୍ତି ଆଜି ଭକ୍ତି କରନ୍ତି, ପ୍ରତିକୂଳ ଅବସ୍ଥା ଆସିଲେ ପୁଣି ସେ ଭକ୍ତିକୁ ଭୁଲି ଯାଆନ୍ତି। ତେଣୁ ଭକ୍ତି କରିବ ଦୃଢ଼ ଚିତ୍ତେ, ମୁକତି ଲଭିବ ସାକ୍ଷାତେ। ଦୁବ ଭଳି ଭକ୍ତି କେବେ ଆମ ଅନ୍ତରରୁ ମରିବ ନାହିଁ। ତରରିବ ସହିଷ୍ଣୁ ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ସଦା ହରିଙ୍କର ନାମ କୀର୍ତ୍ତନ କରୁଥିବେ, ଭୟରେ ହେଉ, ଭକ୍ତିରେ ହେଉ, ଶ୍ରଦ୍ଧାରେ ହେଉ କିମ୍ବା ଅଶ୍ରଦ୍ଧାରେ ହେଉ, ଭଗବାନଙ୍କର ନାମକୁ ଯିଏ ବି କୀର୍ତ୍ତନ କରନ୍ତି, ସାକ୍ଷାତ ମୁକ୍ତି, ଅର୍ଥାତ ମୁକ୍ତି ନିଶ୍ଚିତ ଭାବରେ ତାଙ୍କୁ ମିଳେ। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଦର୍ଶନ, ଏ ଦିବ୍ୟ ଦର୍ଶନ ନିଶ୍ଚିତ ଭାବରେ ଆମକୁ ମୁକ୍ତି ପ୍ରଦାନ କରିବେ। ସମସ୍ତ ଅବତାର ମାନ ଯାଠାରୁ ହୁଅନ୍ତି ଜନମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଧର୍ମର ଦେବତା, ସର୍ବବର୍ଣ୍ଣର ଦେବତା। ତାଙ୍କ ପାଖରେ ଆପଣ ଦେଖିବେ, ଯଦି ଆପଣ ଇତିହାସକୁ ଅବଲୋକନ କରିବେ, ଟିକେ ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ ବଳଭଦ୍ର ଠାକୁର, ବଡ଼ ଠାକୁର ବସିଛନ୍ତି, ତାଙ୍କ ଶରୀରକୁ ଆରାମ ଦେବା ପାଇଁ ଯେଉଁ ଚକା ଅପସର, ଇଏ ଚକା ଅପସର ମଧ୍ୟ ଏକ ତାନ୍ତ୍ରିକ କ୍ରିୟା, ଏକ ତାନ୍ତ୍ରିକ ବିଧାନ। ଆପଣ ଯଦି ଜାଣିଥିବେ ଯେ ପିତେଇ ସଉରୁଣୀ ନିତେଇ ଧୋବଣୀ, ଇଏ ନିତେଇ ଧୋବଣୀ ମଧ୍ୟ ଏ ଅପସର ସେବାଟା ମଧ୍ୟ ନିତେଇ ଧୋବଣୀ ମଧ୍ୟ ଠାକୁରଙ୍କ ପାଖରେ ସେବା କରୁଥିଲେ। ନିତେଇ ଧୋବଣୀଙ୍କ ମଧ୍ୟ ତାନ୍ତ୍ରିକ, ବଡ଼ ତାନ୍ତ୍ରିକ ହେଉଛନ୍ତି ନିତେଇ ଧୋବଣୀ। କେତେ କେତେ ତାନ୍ତ୍ରିକ ଆସିଛନ୍ତି, କେତେ କେତେ ସମ୍ପ୍ରଦାୟ ଆସିଛନ୍ତି, ଏମାନେ ସମସ୍ତେ ସବୁକିଛି ଭୁଲି ଏଇ ନୀଳାଦ୍ରିରେ ରହିଯାଇଛନ୍ତି, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ସାରା ମଠ ମନ୍ଦିର ଗଢ଼ି ଉଠିଛି କେବଳ ତାଙ୍କରି ପାଇଁ। ସତୃଷ୍ଣ ନୟନରେ ଭକ୍ତମାନେ ଚାହିଁ ରହିଛନ୍ତି ଭଗବାନଙ୍କର ଏ ଦିବ୍ୟ ରୂପକୁ। ଏଇ ରୂପରେ ହଜିଯିବା ପାଇଁ ଜଗନ୍ନାଥ ସଂସ୍କୃତିରେ ଅନେକ ସଂସ୍କୃତି, ଅନେକ ଧାର୍ମିକମାନେ ଆସିଛନ୍ତି, ତାଙ୍କ ନିଜ ସ୍ଥାନକୁ ଭୁଲି ଯାଇଛନ୍ତି, ଶ୍ରୀକ୍ଷେତ୍ରକୁ ଆପଣେଇଛନ୍ତି, ତାଙ୍କ ନିଜ ଭଗବାନଙ୍କୁ ଭୁଲିଛନ୍ତି। କିଏ ରାମଙ୍କୁ, କିଏ କୃଷ୍ଣଙ୍କୁ, କିଏ ଗଣପତିଙ୍କୁ, କିଏ ଦୁର୍ଗାଙ୍କୁ, କିଏ ଶିବଙ୍କୁ, ତାଙ୍କୁ ଭୁଲି ଜଗନ୍ନାଥଙ୍କ ଭିତରେ ସମସ୍ତଙ୍କୁ ଦର୍ଶନ କରିଛନ୍ତି। ବୌଦ୍ଧାନಂ ବୁଦ୍ଧ ସାକ୍ଷାତ ଋଷଭ ଏତବରಂ ଜୈନ ସିଦ୍ଧାନ୍ତ ମୂର୍ତ୍ତିಂ ତଂ ଦେବଂ ନୈମି ନିତ୍ୟಂ କଳି କଳୁଷହରಂ ନୀଳ ଶୈଳାଧିନାଥಂ। ବୌଦ୍ଧମାନେ ମଧ୍ୟ ତାଙ୍କ ଧର୍ମକୁ ପଛରେ ପକାଇ ଜଗନ୍ନାଥଙ୍କ ଭିତରେ ବୁଦ୍ଧତ୍ୱକୁ ଦର୍ଶନ କରିଛନ୍ତି। ବେଦାନ୍ତୀ ମାନେ ପ୍ରଣବ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶାକ୍ତମାନେ ଶକ୍ତି ରୂପରେ ଦର୍ଶନ କରିଛନ୍ତି, ଯାହା ହେଉଛନ୍ତି ମହାପ୍ରଭୁ ସ୍ୱୟଂ ଦକ୍ଷିଣ କାଳିକା ରୂପରେ। ଶୈବମାନେ ଭୈରବ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତେଣୁ ତାଙ୍କ ଭିତରେ ସମସ୍ତ ଶକ୍ତିର ଆଧାରକୁ ଦର୍ଶନ କରିଛନ୍ତି। ରାମାନନ୍ଦୀ ସମ୍ପ୍ରଦାୟର ଭକ୍ତମାନେ ରାମ ରୂପରେ ଦର୍ଶନ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଜୋଇ ରାମ ସୋଇ ଜଗଦୀଶ ଜିନ ହେଇକି ଅନ୍ତନ ପାବତ ଶେଷା। କିଭଳି ଭାବରେ ଘଣ୍ଟ ନିନାଦିତ ହେଉଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଉତ୍ସବ ପାଇଁ, ଯେ ସ୍ନାନ ଉତ୍ସବ ମହାପ୍ରଭୁଙ୍କର ଯେତେ ଲୀଳା ଆପଣ ଦେଖିବେ, ଇଏ ସବୁ ଲୀଳା ହେଉଛନ୍ତି ଉତ୍ସବ। ଏମିତି କୌଣସି ଲୋକ ସଂସାରରେ ଅଛନ୍ତି, ଯେଡ଼େ ଧନୀ ହୁଅନ୍ତୁ, ଯେଡ଼େ ମାନି ହୁଅନ୍ତୁ, ଯେଡ଼େ ଯଶ ସମ୍ପନ୍ନ କୀର୍ତ୍ତି ସମ୍ପନ୍ନ ବ୍ୟକ୍ତି ହୁଅନ୍ତୁ, ତାଙ୍କର ଗାଧେଇବାଟାକୁ କେବେ ଉତ୍ସବ କୁହାଯାଏ ନା? ଏ ବିଶ୍ୱରେ କୌଣସି ଦେବତା ନାହାନ୍ତି ଯାହାଙ୍କର ସ୍ନାନକୁ ଉତ୍ସବ କୁହାଯାଏ। ତେଣୁ ମହାପ୍ରଭୁଙ୍କର ଏକମାତ୍ର ବିଶ୍ୱରେ ଜଣେ ଦେବତା ଯାହାଙ୍କର ସ୍ନାନ ଉତ୍ସବ, ଯାହାଙ୍କର ଭୋଜନ ଉତ୍ସବ, ଯାହାଙ୍କର ଗମନ ମଧ୍ୟ ଉତ୍ସବ, ସବୁକିଛି ଉତ୍ସବ। ଆଉ ଦିନ ସାରା ତାଙ୍କର ନୀତି, କେବଳ ନୀତି, କେବଳ ଉପଚାରରେ ଦିନ ସାରେ। ଇଏ ହେଉଛନ୍ତି ମହାପ୍ରଭୁ, ସେଇ ମହାପ୍ରଭୁ, ସେଇ ଠାକୁର, ରାଜା ରାଜ ରାଜେଶ୍ୱର ଇଏ ହେଉଛନ୍ତି ମହାପ୍ରଭୁ ରାଜ ରାଜେଶ୍ୱର। ଯେଉଁଥିପାଇଁ ଠାକୁରଙ୍କର ଗୋଟେ ବେଶ ହୁଏ ରାଜ ରାଜେଶ୍ୱର ବେଶ, ଯାହାକୁ ଆପଣମାନେ ଆଗକୁ ଦେଖିବେ। ରାଜାମାନଙ୍କର ଈଶ୍ୱର ଇଏ, ଈଶ୍ୱରଙ୍କର ଈଶ୍ୱର ଇଏ, ଇଏ ସାଧାରଣ ଈଶ୍ୱର ନୁହଁ, ଇଏ ହେଉଛନ୍ତି ରାଜ ରାଜେଶ୍ୱର। ଯେଉଁଥିପାଇଁ ଏତେ ଭିଡ଼ ଲାଗିଛି, ଏତେ ଆକର୍ଷଣ ଲାଗିଛି। ସାନ୍ତେ, ତୁମେ କେମିତିକା ଚୁମ୍ବକ ତ ଆମେ ଜାଣୁନା, କିନ୍ତୁ ସତରେ ତମେ ଏମିତିକା ଚୁମ୍ବକ, ତୁମର ଆଦି ଅନ୍ତ ତ ଆମେ ପାଉନା। ତୁମେ ଏମିତି ଚୁମ୍ବକ ଯିଏ କୋଟି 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 ଲୁହାକୁ ଟାଣିପାରେ, ଏମିତି ସାମର୍ଥ୍ୟ ଆଉ କାହାର ଅଛି? ତମ କଳା ରୂପରେ କି ଆକର୍ଷଣ ଅଛି ଆମେ ତ ଜାଣୁନା। ତମ ସଂସାରରେ କଳା ଲୋକଙ୍କୁ ତ ପ୍ରାୟ କେହି ଭଲ ପାଆନ୍ତିନି, କିନ୍ତୁ ଆପଣ ଏମିତି ଏକ କଳାକୁ ଧାରଣ କରିଛନ୍ତି ଯେଉଁ କଳାରେ ସାରା ବିଶ୍ୱର ସମସ୍ତେ ଲୁଚି ଯିବା ପାଇଁ ଚାହାନ୍ତି, ଆପଣଙ୍କ କଳା ରଙ୍ଗକୁ ସମସ୍ତେ ବୋଳି ହେବା ପାଇଁ ଚାହାନ୍ତି, ଆପଣଙ୍କ କଳା ରଙ୍ଗକୁ ସମସ୍ତେ ଦେଖିବାକୁ ଚାହାନ୍ତି। ଆଉ ଦିନ ଆରମ୍ଭ ହୁଏ ଆମମାନଙ୍କର ଜୟ ଜଗନ୍ନାଥରୁ, ରାତି ଶେଷ ହୁଏ ମଧ୍ୟ, ଆମର ଦିନ ଶେଷ ହୁଏ ମଧ୍ୟ ଶୟନକୁ ଗଲାବେଳେ ଆମ ମୁହଁରୁ ବାହାରେ ସେଇ ଜୟ ଜଗନ୍ନାଥ। ତେଣୁ ତମେ ଏମିତି କୁହୁକ ବୋଳି ହେଇ ସଂସାରରେ ଲୀଳା କରୁଛ, ତା ତୁମକୁ ହିଁ ଜଣା। ଆଦି ଅନ୍ତ କହି ଯାସୁ ନ ପାବା। ତେଣୁ ଆପଣଙ୍କର ଆଦି ଅନ୍ତ ସଂସାରରେ କେହି ପାଆନ୍ତି ନାହିଁ। ତେଣୁ ଆପଣଙ୍କ କଥା ବର୍ଣ୍ଣନା କରିବା ପାଇଁ ନା ସରସ୍ୱତୀଙ୍କ ପାଖରେ ଜ୍ଞାନ ଅଛି, ନା ବ୍ରହ୍ମାଙ୍କ ପାଖରେ ମନ୍ତ୍ର ଅଛି, ନା ବୃହସ୍ପତିଙ୍କ ପାଖରେ ତଥ୍ୟ ଅଛି, ନା ଗଣେଶଙ୍କ ପାଖରେ ଜ୍ଞାନ ଅଛି। ତାହେଲେ ଯେଉଁଠି ଏଡ଼େ ଏଡ଼େ ବଡ଼ ବଡ଼ ଦେବତାମାନେ ଆପଣଙ୍କୁ ଧ୍ୟାନ କରନ୍ତି, ଆପଣଙ୍କୁ ଚିନ୍ତନ କରନ୍ତି, ସାଧାରଣ ମଣିଷ ଆମେ କେତେ ଶବ୍ଦ ଆମ ପାଖରେ, କେତେ ଭାବ ଆମ ପାଖରେ, କେତେ ଭାଷା ଆମ ପାଖରେ। ଆମେ କେବଳ ଚିନ୍ତା କରିଛୁ ତୁମକୁ, ଆମ ସକାଳ ହୁଏ ତୁମରି ନାଁରେ ଆଉ ଦିନ ମଧ୍ୟ ସରେ ତୁମରି ନାଁରେ। ଦେଖନ୍ତୁ, ମହାପ୍ରଭୁଙ୍କୁ ତାଙ୍କ ପିଣ୍ଡି ଉପରେ ସ୍ଥାପନା କରାଯିବେ। ଧୀରେ ଧୀରେ ପାଟଡୋର ରୁନ୍ଧା ହେବା ପାଇଁ ଚେଷ୍ଟା ଚାଲିଛି। ଆପଣଙ୍କୁ ଦେଖୁଥିବେ ଯେଉଁ ପାଟଡୋର ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ବନ୍ଧା ଯାଇଛନ୍ତି, କିଭଳି ଭାବରେ ଠାକୁରଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁ, କାରଣ ଇଏ ଯୋଦ୍ଧା ରୂପରେ ବାହାରି ଆସିଛନ୍ତି, ପାପକୁ ପରାହତ କରିବେ, ପାପୀକୁ ଉଦ୍ଧାର କରିବେ। ସାରା ବ୍ରହ୍ମାଣ୍ଡର ମାଲିକ ଯିଏ, ଏଡ଼େ ବଡ଼ ବଡ଼ କାର୍ଯ୍ୟ ସେ କରିବା ପାଇଁ ଆସୁଛନ୍ତି। ଆମ ଆଖିକୁ ସିନା ଦେଖାଯାଉନାହାନ୍ତି ଠାକୁର ଆସୁଛନ୍ତି, କିନ୍ତୁ ଠାକୁର ଆଜି ଯୋଦ୍ଧା ରୂପରେ ବଡ଼ ବଡ଼ କାମ କରିବା ପାଇଁ ଆସୁଛନ୍ତି। ସଂସାରରେ କଳିଯୁଗରେ କେତେ ପାପ, ଏ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ବା ପାପୀମାନଙ୍କର ପାପକୁ ଧୌତ କରିବା ପାଇଁ, ଦୁର୍ଜନକୁ ଦଳନ କରିବା ପାଇଁ ମହାପ୍ରଭୁ ଅନେକ ଅନେକ ଅବତାର ନେଇଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର। ତେଣୁ ଆଜି ଯେଉଁ ପ୍ରଭୁଙ୍କର ଏ ଯେଉଁ ଲୀଳା, ସମସ୍ତ ଅବତାର ମାନ ଯାଠାରୁ ହୁଅନ୍ତି ଜନ୍ମ। ତେଣୁ ମହାପ୍ରଭୁ ଆଜି ଏଇ କଳିଯୁଗରେ ସମସ୍ତ ଅବତାରରେ ଯେତେ ଯେତେ ଲୀଳା କରିଥିଲେ, ଏ ସବୁ ଲୀଳାକୁ ଦର୍ଶନ କରିବା। ଆପଣ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଆଲଟ ତ୍ରାସ, ଇ ମୋ ରାଜକୀୟ ଉପଚାର ଆପଣ ଦେଖୁଛନ୍ତି। ସବୁ ସେବକମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଉତ୍ସବକୁ ଆଗକୁ ନେବା ପାଇଁ। ଆଉ ଆଜିର ଦିନରେ ମହାପ୍ରଭୁ ନିଜେ କହିଛନ୍ତି, ଯଦି ଏ ଉତ୍ସବ ମାନଙ୍କରେ ସମୟର ଏପଟ ସେପଟ ହୁଏ, ମାନେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସେ ସମୟ ଯଦି ଟିକେ ଆଗୁଆ ହେଇଯାଏ କିମ୍ବା ଟିକେ ବିଳମ୍ବ ହେଇଯାଏ, ଇଏ ଦୋଷ ଧରାଯିବ ନାହିଁ ବୋଲି ନୀଳାଦ୍ରି ମହୋଦୟ ମଧ୍ୟ ପ୍ରମାଣ କରିଛନ୍ତି। ମହାପ୍ରଭୁ ତାଙ୍କ ଶ୍ରୀମୁଖରୁ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ। ତେଣୁ ଏ ସମସ୍ତ ନୀତିକାନ୍ତିକୁ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଆରମ୍ଭ କରିଥିଲେ। ଏ ଯେ ସ୍ନାନ ନୀତି, ମଞ୍ଚ ସ୍ନାନ, ଯାହା ହେଉଛି ମହାପ୍ରଭୁଙ୍କର ଆଦ୍ୟ ଉତ୍ସବ, ଆଦ୍ୟ ସ୍ନାନ। ଆପଣ ଦେଖୁଛନ୍ତି ଜନଗହଳି ହେଇଗଲାଣି, ସତେ ଅବା ଗୋଟେ ମନ୍ଦାକିନୀର ପ୍ଲାବନ ହେଇଯାଇଛନ୍ତି, ଜନସମାକୀର୍ଣ୍ଣ ହେଇଯାଇଛନ୍ତି। ବଡ଼ଦାଣ୍ଡରେ ଆଜି ଟିକିଏ ମାତ୍ର ମାନେ ଜାଗା ନାହିଁ। କିଭଳି ସମସ୍ତ କିଏ ବସିଛନ୍ତି, କିଏ ଠିଆ ହେଇଛନ୍ତି, କିଏ ଚାହିଁ ରହିଛନ୍ତି ନିଜର ପିତା ମାତା ଭାଇ ବନ୍ଧୁ କୁଟୁମ୍ବ। ଆରେ ଆମେ ତ ଯାଉଛୁ, କିନ୍ତୁ ଆମେ ଆଜି ତୁମ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବୁ। ଆମେ ସମସ୍ତେ ମହାପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରିବୁ। ତେଣୁ ଏ ଯେଉଁ ଲୀଳା, ମହାପ୍ରଭୁ ତୃଷାର୍ତ ରୋହିଣୀ କୁଣ୍ଡ ଭଳି ମହାପ୍ରଭୁ ଆଜି ପ୍ରତୀୟମାନ ହେଉଛନ୍ତି। ଆମେ ସମସ୍ତେ ଚାହିଁ ରହିଛୁ ସେମିତି ତୃଷାର୍ତ ନୟନରେ ରୋହିଣୀ କୁଣ୍ଡରେ କାକ ପଡ଼ି ଉଦ୍ଧାର ପାଇଲା ଭଳି ଆମେ ଆଜି ସମସ୍ତେ ସେମିତି ଚାହିଁ ରହିଛୁ, ଟିକେ ଉଦ୍ଧାର ପାଇବୁ। ମହାପ୍ରଭୁଙ୍କର ଏ ଚକା ଆଖି ଆମ ଉପରେ ଟିକେ ପଡ଼ିବ, ତାଙ୍କ କୃପା ଆମ ଉପରେ ଟିକେ ବର୍ଷିଯିବ, ଆମେ କେମିତି ଧନ୍ୟ ହେଇଯିବୁ। ସମସ୍ତେ ସମସ୍ତଙ୍କର ଭାବନା ନେଇ ଏଇ ଭାବନା ନେଇକିରି ବସିଛନ୍ତି, ଯେମିତି ଆକାଶରେ ଗୋଟିଏ ଚନ୍ଦ୍ରକୁ ସବୁଆଡ଼େ ପ୍ରତିବିମ୍ବିତ ହୁଅନ୍ତି। ତେଣୁ ଏକ ମହାପ୍ରଭୁ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ଏକ ମହାପ୍ରଭୁଙ୍କୁ ସମସ୍ତେ ଦେଖୁଛନ୍ତି ଯେ ଆପଣ ଆମର ନୟନ ପଥଗାମୀ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକମାନଙ୍କ ହର୍ଷୋଚ୍ଛ୍ୱାସ, ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ କେତକୀ ଦୟଣା, ତୁଳସୀ, କର୍ପୂର, ଅଗରୁ, କସ୍ତୁରୀ, ଯେଉଁ ସୁନ୍ଦର ଗୋରୋଚନାର ଭୁରୁ ଭୁରୁ ଗନ୍ଧ ମଧ୍ୟରେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ହଲି ହଲି ଝୁଲି ଝୁଲି ଛେଚା କଚା ଖାଇ ପହଣ୍ଡି ବିଜେ ଅଣ୍ଟାରେ ଦଉଡ଼ି ବନ୍ଧା, ନିଜେ ଦୁଃଖ ସହି ଆନନ୍ଦ ଦିଅନ୍ତି, ସିଏ ତ ଆନନ୍ଦ କନ୍ଦା। ମହାପ୍ରଭୁ ମୋର ହଲି ହଲି ଝୁଲି ଝୁଲି ସୁନ୍ଦର ଭାବରେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ପ୍ରଚାର କରୁଛି ଚଉଦିଗରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ସଂସାରେ। ଏପର୍ଯ୍ୟନ୍ତ ଯେଉଁ କ୍ରମ ଥିଲା ସୁଦର୍ଶନ ପୁରସ୍କୃତ୍ୟ, ଇଏ ମହାପ୍ରଭୁ ସୁଦର୍ଶନ ଆଗ ଆସିଲେ, ତାପରେ ବଡ଼ ଠାକୁର ଆସିଲେ, ତାପରେ ମା ସୁଭଦ୍ରିକା ଆସିଲେ ଏବଂ ତାପରେ ମୋ ଜଗା ଆସୁଛି। ଆଉ ଜଗା ଯେତେବେଳେ ଆସେ ନା, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ସାଧା ଭାବରେ ଆସନ୍ତିନି। ସିଦ୍ଧହସ୍ତ ମର୍ଦଳର ମୃଦୁମନ୍ଦ ଗମ୍ଭୀର ନିନାଦ ମଧ୍ୟରେ ଶିରରେ ଟାହିଆ ଶ୍ୱେତଛତ୍ର ଟାଣି ପୁଷ୍ପବୃଷ୍ଟି ସହ ଘଣ୍ଟ ଘଣ୍ଟୁଆଙ୍କ ଘଣ୍ଟର ତାଳେ ତାଳେ ଝୁଲା ହାତୀ ସଦୃଶ୍ୟ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ନୀଳାଦ୍ରି ମଣ୍ଡପରୁ ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ଆସୁଛନ୍ତି। ମଥାରେ ଧାରଣ କରିଛନ୍ତି ଟାହିଆ। ଏ ଟାହିଆର ଅର୍ଥ ହେଉଛି ଇଏ ଯେପରି ଚିତ୍ତହାରକ ସେପରି ଦମ୍ଭ ବିନାଶକ। ଟାହିଆ ଲାଗିହେଲେ ପ୍ରଭୁ ମୋର ଭାରି ସୁନ୍ଦର ଦିଶନ୍ତି। ଇଏ ମଧ୍ୟ ସେଇ ଏକାଦଶ ଉପଚାରରେ ତିଆରି। ଯେମିତି ଏକାଦଶ ତାଳ ସହିତ ମହାପ୍ରଭୁ ମୃଦଙ୍ଗ, ଛତ୍ର, କ୍ରାସ ଏବଂ ସୁନ୍ଦର ଭାବରେ ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ ହରିବୋଲ ହୁଳହୁଳିର ନିନାଦରେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ଦୁଲୁକେଇକି ଆସୁଥିଲେ। ଆଗ କେମିତି ଆସିଲେ ନା, ଆଗରେ ଛାମୁଆ ପଛରେ ପିଠିଆ କାଖେ କାଖୁଆଙ୍କୁ ବହି। ଆଗରେ ଛାମୁଆ ପଛରେ ପିଠିଆ କାଖେ କାଖୁଆଙ୍କୁ ବହି। ନାଟ ରଚିଛନ୍ତି ପାଟ ଗଣାରେ ହଟେ ଦୁଲୁକୁଛି ମହି। ସତରେ ମହାପ୍ରଭୁ ଆପଣ ଦୁଲ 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 ହେଇକି ଆସୁଛନ୍ତି। ଭଉଣୀ ମୋର ଗାଉଥିଲେ ଯେ ଇଏ ଏତେ ଗୋରୁ, ତାଙ୍କୁ କିଏ ଚଳେଇବ? ନଞ୍ଚାନ୍ତ ନ ବହିରିଜସ୍ୟ ନ ପୂର୍ବ ନାପି ଚାପରଙ୍ଗ ପୂର୍ବାପର ବହିଷ୍ଟାନ୍ତ ଜଗତ ଯୋ ଜଗତ ଜହ। ଯାର ଆଦି ନାହିଁ, ଯାର ଅନ୍ତ ନାହିଁ, ଯାର ପୂର୍ବାପର ନାହିଁ, ଯାହାକୁ ଆମେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଅନନ୍ତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଅନନ୍ତ ବ୍ରହ୍ମାଣ୍ଡର ପାଳନକର୍ତ୍ତା, ଅନନ୍ତ ବ୍ରହ୍ମାଣ୍ଡର ଯିଏ ସଂହାର ସବୁର କର୍ତ୍ତା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆଜି ପାହୁଣ୍ଡ ପାହୁଣ୍ଡ ଗତି କରି ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନରୁ ଆମର ରସିକ ଡୋରି, ପାଟ ଡୋରି, ପାଟ ଡୋରିରେ ମହାପ୍ରଭୁ ମୋର ବନ୍ଧା ହେଇଛନ୍ତି। ଆଉ ସେନାପଟା ଲାଗିଛନ୍ତି ଦେହର ସୁରକ୍ଷା ପାଇଁ। ବଉଳ କାଠରେ ଭକ୍ତର ମନବାଞ୍ଛାକୁ ପୂରଣ କରିବା ପାଇଁ ନିଜେ ପଣସ ଚୋରି କଲେ, ବଉଳ ଗଛରେ ବନ୍ଧା ହେଲେ ଏବଂ ଭକ୍ତର ମନବାଞ୍ଛା ପୂରଣ କରିବେ। ଏବଂ ଯେତେବେଳେ ଜଗତକୁ ଜଗତ ମଙ୍ଗଳ ପାଇଁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସୁଛନ୍ତି, ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ଘୋଷ ଯାତ୍ରା ଏବଂ ସ୍ନାନ ଯାତ୍ରା। ଯେଉଁ ଦ୍ୱାଦଶ ଯାତ୍ରା କଥା ଆମେ ଆଲୋଚନା କଲେ, ଦ୍ୱାଦଶ ଯାତ୍ରା ଭିତରେ ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା। ଗୋଟିଏ ଦୋଳ ଯାତ୍ରା, ଗୋଟିଏ ସ୍ନାନ ଯାତ୍ରା, ଆଉ ଗୋଟିଏ ହେଉଛି ଗୁଣ୍ଡିଚା ଯାତ୍ରା। ଆଗକୁ ଆପଣମାନେ ଗୁଣ୍ଡିଚା ଯାତ୍ରା ଦେଖିବେ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା, ଆପଣମାନେ ଜଗନ୍ନାଥଙ୍କୁ ଚାହିଁଛନ୍ତି, କାହିଁକି ନା ସମସ୍ତଙ୍କର ମନ ବଡ଼ ଠାକୁର ଆସିକି ରୁଣ୍ଡା ହେଇସାରିଲେଣି ଅଞ୍ଜନା ଖୁଣ୍ଟିରେ, ଚକା ବିଜେ କରିସାରିଲେଣି, ଚକା ଅପସର ନିଜେ ଲାଭ କରିସାରିଲେଣି, ତାର ସାନ୍ନିଧ୍ୟ ନେଇସାରିଲେଣି, ଚକା ଅପସର ବଡ଼ ଠାକୁରଙ୍କର ସାନ୍ନିଧ୍ୟ ନେଇସାରିଲେଣି।